ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲ ଥିବେ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ସବୁ ବିପଦ ରକ୍ଷା କରନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 8:15 ହେଇଗଲାଣି। ମୁଁ ସକାଳୁ ଘର କାମ ସାରି, ତାପରେ ଗାଧୋଇ ସାରିକି ମାଆଙ୍କୁ ଚା ଦେଇଦେଇଛି। ବର୍ତ୍ତମାନ ମୁଁ ଠାକୁର ପୂଜା କରିନି। ବର୍ତ୍ତମାନ ମୁଁ ସର୍ଟ ଭିଡ଼ିଓ ଛାଡ଼ୁଥିଲି। ବର୍ତ୍ତମାନ ମୁଁ ଯାଉଛି ଠାକୁର ପୂଜା କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଚାଲନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଯାଉଛି ଠାକୁର ପୂଜା କରିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ ସାଙ୍ଗମାନେ, ଭାଇନା ବର୍ତ୍ତମାନ ପରିବା କିଣୁଛନ୍ତି। ଗୋଟେ ଲୋକଟା ଆସିଛି, ପରିବା କିଣୁଛନ୍ତି। ବର୍ତ୍ତମାନ ଦେଖନ୍ତୁ ଭାଇନା କ'ଣ କିଣାକିଣି କରିଛନ୍ତି। ଧଣିଆ ପତ୍ର, ତା ସହିତ ଅମୃତଭଣ୍ଡା, ବାଇଗଣ, ଝୁଡ଼ଙ୍ଗ, ତା ସହିତ ଭେଣ୍ଡି। ଏହି ବର୍ତ୍ତମାନ ଆମର ଖାଇବା ରେଡ଼ି ହେବ। ବର୍ତ୍ତମାନ ସାଙ୍ଗମାନେ, ମୋର ଠାକୁର ପୂଜା ସରିଯାଇଛି। ମୁଁ ଯାଉଛି ବର୍ତ୍ତମାନ ଖାଇବା ପ୍ରସ୍ତୁତ କରିବି। ମା ରୁଟି ଖାଇବେ ଆଉ ତା ସହିତ ଭାଇନାଙ୍କର ମୋର ପଖାଳ ଖାଇବୁ। ବର୍ତ୍ତମାନ ଏବେ ଗୋଟେ ବଢ଼ିଆ ବାଇଗଣ ପୋଡ଼ା, ତା ସହିତ ଭେଣ୍ଡି। ଭାଇନା ଆଜି କିଣିଛନ୍ତି ପରିବା, ଆଜି ଗୋଟେ ଭେଣ୍ଡି ଦଳା ହେବ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ ବାଇଗଣ ପଡ଼ୁଛି, ତା ସହିତ ଭେଣ୍ଡି ପୋଡ଼ା ଚାଲିଛି। ଦେଖନ୍ତୁ, ଭେଣ୍ଡି ବର୍ତ୍ତମାନ ରେଡ଼ି କରିଦେଇଛି ଦଳା ପାଇଁ। ଭେଣ୍ଡି ବାଇଗଣ ବର୍ତ୍ତମାନ ଆମର ଦଳା ପ୍ରସ୍ତୁତ ହେବ। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଭାଇନା ଆମର ବାଇଗଣ ଦଳା ପ୍ରସ୍ତୁତ କରିଛନ୍ତି। ଲୁଣ, ଲଙ୍କା, ପିଆଜ, ଧନିଆ ପତ୍ର, ବାଇଗଣ ଦଳା, ତା ସହିତ ଭେଣ୍ଡି ଦଳା ହେବ।
ଡାକ୍ତର କହିଛି ପଖାଳ ନ ଖାଇବା ପାଇଁ, ମୋତେ ପଖାଳ ଭାତ ବେଶୀ ଦେବ।
କେତେବେଳେ କେମିତି ଥରେ ଅଧେ ଖାଇବ ନା ପଖାଳ ଭାତ? ଭାତ ରହିଯାଇଥିଲା ଆଉ।
ନା, ପଖାଳ ଖାଇଲେ ଭଲ ଯେ। ବାଇଗଣ ଆମର ପୁରୁଣା ପୋଡ଼ିଛନ୍ତି, ଏ ସିଝି ନାହିଁ।
ଆଉ ପୁରା ତ ସିଝି ଯାଇଛି, ସିଝିନି। ବର୍ତ୍ତମାନ ଏବେ ଭେଣ୍ଡି ଦଳା ଚାଲିଛି। ଭାଇନା ଚକଟା କଲେ ଭଲ ଲାଗେ, ସେଇଥିପାଇଁ ଭାଇନା ଚକଟା ଆଜି କରୁଛନ୍ତି। ତୋରାଣି ଟିକେ ପକେଇଦେବ। ଚାଖନି କେମିତି ଲାଗୁଛି?
ଭଲ ଲାଗିବ ଭାତ।
ଭଲ ଲାଗିବ। ବର୍ତ୍ତମାନ ଭାଇନା ଏବେ ପଖାଳ ଭାତ ଖାଇବେ। ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ଆମର ଏବେ ଖାଇବା ହେବ ଭେଣ୍ଡି ଦଳାକୁ ବାଇଗଣ ଦଳା। ଭାଇନା ଦଳା କରୁଛନ୍ତି, ଦେଖିବା ଖାଇବା କେମିତି ଲାଗୁଛି। ଭଲ ଲାଗୁଛି। ଯାଉଛି ବର୍ତ୍ତମାନ ଖାଇବି, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ସାଙ୍ଗମାନେ, ଆମର ସକାଳର ପଖାଳ ଖାଇବା ସରିଯାଇଛି। ବର୍ତ୍ତମାନ ଏବେ ଖରାବେଳ ରୋଷେଇ ହେବ। ଚାଲନ୍ତୁ ବର୍ତ୍ତମାନ ରୋଷେଇ ଆରମ୍ଭ କରିଦେବା। ରୋଷେଇ ଆମର ଆଜି ହେବ ତଡ଼କା ହେବ, ତା ସହିତ କଲରା ପତ୍ର ଶାଗ ହେବ।
ଚାଲନ୍ତୁ, ଗୋଟେ ନୂଆ ଷ୍ଟାଇଲରେ କରିବା। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ରୋଷେଇ ପାଇଁ ପ୍ରିପାରେସନ୍ କରିବା। ସାଙ୍ଗମାନେ, ଆପଣ ଯଦି ତଡ଼କା ତିଆରି କରୁଛନ୍ତି, ବେଳେବେଳେ ସାଙ୍ଗେ ସାଙ୍ଗେ ତଡ଼କା ତିଆରି କରିବା ପାଇଁ ଯଦି ଚାହୁଁଛନ୍ତି ଶୀଘ୍ର, ପ୍ରଥମେ ତଡ଼କାକୁ ଟିକେ ପାଣି ସାହାଯ୍ୟରେ ଦୁଇଥର ଧୋଇ ଦିଅନ୍ତୁ। ଧୋଇ ସାରିକି ତାପରେ ଗରମ ପାଣି ଦେଇଦିଅନ୍ତୁ। ତାପରେ ଘଣ୍ଟେ ଭିତରେ ରୋଷେଇ କରନ୍ତୁ। ତଡ଼କା ଶୀଘ୍ର ସିଝିବ, ଆପଣଙ୍କର ଗ୍ୟାସ୍ ବି କମ୍ ଖର୍ଚ୍ଚ ହେବ। ଆପଣମାନେ ଏଇ ଉପାୟରେ ତଡ଼କା ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ମୁଁ ଗରମ ପାଣି ଦେଇଦେଉଛି। ଗରମ ପାଣି ଦେଇକି ତାପରେ ଘଣ୍ଟେ ପରେ ଆପଣମାନେ ରୋଷେଇ କରନ୍ତୁ, ଗ୍ୟାସ୍ କମ୍ ଖର୍ଚ୍ଚ ହେବ। ବର୍ତ୍ତମାନ ସାଙ୍ଗମାନେ, ଆମର ତଡ଼କା ତିଆରି ଚାଲିଛି। ଦେଖନ୍ତୁ, ମୁଁ କରେଇରେ ତେଲ ଟିକେ ଦେଇଦେଇଛି। ତାପରେ ଜିରା, କଞ୍ଚା ଲଙ୍କା, ତାପରେ ବର୍ତ୍ତମାନ ପିଆଜ ମୁଁ କଷୁଛି। ତାପରେ ମୁଁ ଅଦା ରସୁଣର ପେଷ୍ଟ ପକାଇ ଦେଉଛି। ଏହାକୁ ଭଲ ଭାବରେ ଟିକେ କଷିଦେବା। କଷିସାରିଲା ପରେ ଏଥିରେ ଟମାଟୋ ଆଡ଼୍ କରିବା। ଟମାଟୋ ଟିକେ ଭଲ ଭାବରେ କଷିଦେବା। କଷିକି ତାପରେ ସିଝି ଯାଇଥିବା ତଡ଼କାକୁ ପକାଇବା। ଏଥିରେ ମୁଁ କସ୍ତୁରୀ ମେଥି ଦେଇଦେଉଛି, ତା ସହିତ ଧନିଆ ପତ୍ର ଦେଇଦେଉଛି, ତା ଟେଷ୍ଟ ଭଲ ଲାଗିବ। ଭାତ, ତା ସହିତ ତଡ଼କା, କଲରା ପତ୍ର ଶାଗ ଭଜା, ଖାଇବାଟା ଆଜି ପୁରା ଜମିଯିବ। ବର୍ତ୍ତମାନ ସାଙ୍ଗମାନେ, ମୁଁ ଏବେ ଖାଉଛି ଭାତ, ତା ସହିତ ତଡ଼କା ଆଉ କଲରା ପତ୍ର ଯେଉଁ ଶାଗ ଭଜା ହେଇଛି, ବଢ଼ିଆ ଲାଗୁଛି। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 6ଟା ବାଜିଯାଇଛି। ଆଉ ମୁଁ ଖରାବେଳେ ଖାଇସାରିଲା ପରେ ଟିକେ ଶୋଇପଡ଼ିଥିଲି। ବର୍ତ୍ତମାନ ମୁଁ ସନ୍ଧ୍ୟା ଦେଇସାରିଛି। ତାପରେ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ଆଉ ଖାଇସାରିଲା ପରେ ଯେଉଁ କଲରା ପତ୍ର ଯେଉଁ ଶାଗ ଭଜା ହେଇଥିଲା, ସେ ଭଜାଟା ଏତେ ମାନେ ବଢ଼ିଆ ଲାଗୁଥିଲା। ବୋଇତ କଖାରୁ, ଆଳୁ, ବାଇଗଣ ପକାଇ ମୁଁ ତିଆରି କରିଥିଲି ବଡ଼ି ପଡ଼ିକି। ଆପଣମାନେ ଏଇଭଳି ଭାବରେ ଘରେ ତିଆରି କରି ଖାଆନ୍ତୁ। ଆମ ବାଡ଼ିରେ କଲରା ଗଛ ହେଇଥିଲା, ସେଇଥିରେ ମୁଁ ତିଆରି କରି ଆମେ ଖାଇଥିଲୁ। ଆପଣମାନେ ଘରେ ତିଆରି କରି ଖାଆନ୍ତୁ। ଆଉ ହଁ ସାଙ୍ଗମାନେ, ମୁଁ କଲରା ଶାଗ ଭଜା ଗୋଟେ ଭିଡ଼ିଓ ଆଣିଛି। ଭିଡ଼ିଓ ଏଥିରେ ମୁଁ ପକାଇଥାନ୍ତି, ଭିଡ଼ିଓ ଲଙ୍ଗ୍ ହେଇଯିବ ବୋଲି ମୁଁ ଆଉ ଗୋଟେ ଭିଡ଼ିଓ କରିଛି, ଆପଣମାନେ ସେଥିରେ ଦେଖନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓ ମୁଁ ସାଙ୍ଗମାନେ ଏଇଠି ରଖିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ରହିଥାନ୍ତୁ। Love you, take care, good night.